ଆଜି ପ୍ରୋଗ୍ରାମ ଏଇଟା ଗୋଟେ ଐତିହାସିକ ପ୍ରୋଗ୍ରାମ ହେ ଏବଂ ଆମେ ଜାଣିଛୁଁ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେନ୍ ଜାଗାରେ ନାରୀମାନଙ୍କୁ ସମ୍ମାନ ଦିଆହେସି, ସେ ଜାଗାରେ ଦେବତା ବି ବାସ କରସନ୍, ଆମେ ସମସ୍ତେ ଜାଣିଛୁଁ। ଆମେ କହୁଛୁ ନାରୀ ଶକ୍ତି ରାଷ୍ଟ୍ର ଶକ୍ତି ଆଏ ଏବଂ ସ୍ୱାଧୀନତା ପରବର୍ତ୍ତୀ ଠାରୁ ଆଜ ତକ୍ ନାରୀମାନଙ୍କର ଯେନ୍ ହିସାବରେ ଆଜି ଅଧିକାର ହେବାର କଥା, ଏତିକି ଦିନ ତ ଆମେ ଭାବି ନାଇଁ ପାଇପାରିଥି। ଏବଂ ମୁଁ ଧନ୍ୟବାଦ ଦେବି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ ନାରୀମାନଙ୍କର ଅଧିକାର ଜାଣିକରି, ତାଙ୍କର କାର୍ଯ୍ୟକେ ଜାଣିକରି ଏବଂ ସମାଜର ସ୍ରୋତରେ ସେମାନେ ବି ଅବହେଳିତ କରି ନାଇଁ ରହୁନ୍ ଏବଂ ସମାଜର ସ୍ରୋତକେ ଆସୁନ୍, ଏ ପ୍ରକାର ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍। ମୁଇଁ ବରଗଡ଼ ଜିଲ୍ଲା ବିଜେପି ତରଫରୁ ବି ଧନ୍ୟବାଦ ଜ୍ଞାପନ କରୁଛେ, ଜନସାଧାରଣଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛେ ଯେ 33% ମହିଳା ଆଗାମୀ ଦିନରେ ପ୍ରତିନିଧିତ୍ୱ କରିଥିବେ। ଆମେ ଜାଣିଛୁ ବିଲ୍ 16, 17, 18 ପାର୍ଲାମେଣ୍ଟରେ ବିଲ୍ ପାସ୍ ହେବା ଲାଗି ଯାଉଛେ ଏବଂ ଆଜି ଭାରତୀୟ ଜନତା ପାର୍ଟି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଲା ପଦକ୍ଷେପ ଯେନ୍ଟାକି 33% ମହିଳାମାନଙ୍କୁ ଅଧିକାର ଦେବାଟା, ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆମେ ଜାଣିଛୁ ଯେ ନାରୀମାନଙ୍କର ସମ୍ମାନ, ନାରୀମାନଙ୍କର ଅଧିକାର ସବୁବେଳେ ଭାରତୀୟ ଜନତା ପାର୍ଟି ତାକୁ ପ୍ରାଧାନ୍ୟ ଦେଇଛେ। ସେଥିର୍ଲାଗି ବୋଲି ଆଜି ବିଲ୍ ପାସ୍ ହେଉଛେ। ଆଜି ଆନନ୍ଦର ବିଷୟ, ଆମେ ସମସ୍ତେ ଧନ୍ୟବାଦ ଦେବା କଥା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ସମସ୍ତେ ସମର୍ଥନ କରୁନ୍ ଯେ ଏଇ ବିଲ୍ ପାସ୍ ହଉ। ଆଗାମୀ ଦିନରେ ଆମେ ବିଧାନସଭା କ୍ଷେତ୍ରରେ ହେଉ କି ଲୋକସଭା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଆଗକେ ସେମାନେ ବଢ଼ୁନ୍। ଆଜି ଆମେ ଜାଣିଛୁ ବିଭିନ୍ନ ପ୍ରକାର ଯୋଜନା ନରେନ୍ଦ୍ର ମୋଦିଙ୍କ ଦ୍ୱାରା ହେଉ କି ଆମର ଓଡ଼ିଶା ବିଜେପି ସରକାର ଦ୍ୱାରା ହେଉ କି ଏନ୍ଡିଏ ସରକାର ଦ୍ୱାରା ହେଉ, ସେ ସୁଭଦ୍ରା ଯୋଜନା କଥା ହେଉ, ଲକ୍ଷପତି ଦିଦି କଥା ହେଉ, ଯେ ଏସବୁ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆଜି ନାରୀମାନଙ୍କୁ ଅଧିକାର ଦେବାର କେବଳ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ଶାସନ। ତେଣୁ ଆଜି ମୁଇଁ ସ୍ୱାଗତ ଜଣାଉଛେ ଯେ 33% ରିଜର୍ଭେସନ୍ ଦେବାର ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ମହିଳାମାନଙ୍କୁ ସଶକ୍ତ କରିବା ଏବଂ ଭାରତବର୍ଷ ଯେନ୍ 2047 ସୁଦ୍ଧା ଏକ ବିକଶିତ ରାଷ୍ଟ୍ର ହେବାର ଯେନ୍ ସ୍ୱପ୍ନ ଦେଖିଛୁ, ସେଠି ନାରୀମାନଙ୍କର ମୁଖ୍ୟ ଭୂମିକା ରହିବା, ଭାଗିଦାରୀ ରହିବା, ଏଇଟା ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଏବଂ ସଫଳ କାମନା କରୁଛୁ ଏ ବିଲ୍ ପାସ୍ ହଉ। ଏବଂ ମୁଇଁ ମାନ୍ୟବର ସମସ୍ତଙ୍କୁ, ଭାରତୀୟ ଜନତା ପାର୍ଟିର ଜନପ୍ରତିନିଧିମାନଙ୍କୁ, ବିଶେଷ କରି ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତ ବିଧାୟକ, ସମସ୍ତ ଏମ୍ପି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସମସ୍ତେ ଏ ଦିଗରେ ଆଗକେ ଆହୁରି କେନ୍ତା ଯଶସ୍ୱୀ ହେବା ନାରୀ ଶକ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ସମର୍ଥନ ରହୁ। ଏବଂ ମୁଁ ପୁଣି ଥରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ବରଗଡ଼ ଜିଲ୍ଲା ତରଫରୁ। ବହୁତ ବହୁତ ଧନ୍ୟବାଦ।
ଆମର ଲାଗି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ମହିଳାମାନଙ୍କ ଲାଗି, ସେଥିଲାଗି ଆମେ ସମସ୍ତେ ଆନ୍ତରିକ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରୁଛୁଁ। ଆଉ ଯେନ୍ମାନଙ୍କର ସହଯୋଗରେ ଯେନ୍ମାନେ ତାହାକୁ ସମର୍ଥନ କରିଛନ୍, ଆମର ଲୋକସଭା ସାଂସଦ କୁନା ଦାଦା, ଆମର ବରଗଡ଼ର ସମସ୍ତ ବିଧାୟକଗଣ, ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ କୃତଜ୍ଞତା ଜ୍ଞାପନ କରୁଛୁଁ। ଏଇ ଯେନ୍ ନିଷ୍ପତ୍ତି ନିଆହେଲା, ସେଥିରେ ଆମର ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଚେୟାରମ୍ୟାନ୍ ପର୍ଯ୍ୟନ୍ତ, ବିଧାନସଭାଠୁ ଆରମ୍ଭ କରି ଲୋକସଭା ପର୍ଯ୍ୟନ୍ତ ମା ମାନେ ସେ ତାଙ୍କର ସ୍ଥାନ ବଜାୟ ରଖିବେ ଆଉ ନିଜର ପରିଚୟ ନେଇକରି ସେମାନେ ଆଗକେ ବଢ଼ବେ, ଏଇଟା ହିଁ ମୋର ଆଶା ଓ ବିଶ୍ୱାସ। କାରଣ ନାରୀ ଶକ୍ତି ରାଷ୍ଟ୍ର ଶକ୍ତି, ବିକଶିତ ଭାରତର ସ୍ୱପ୍ନ ସାକାର କରିବେ ସେମାନେ ଆଉ ଆମର ଦେଶ 2047କେ ବିକଶିତ ଭାରତ ସେମାନଙ୍କର ସହଯୋଗରେ ହେଇପାରବା। ଧନ୍ୟବାଦ ମାନନୀୟ ଯଶସ୍ୱୀ ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦିର ଯେନ୍ ଆଜି ଏ ମହିଳା ସଶକ୍ତିକରଣର ର୍ୟାଲିଟେ ହେଉଥିଲା, ଅମାପାଲି ଛକନୁ ଆମେ ଥାନା ଛକ ତକ ର୍ୟାଲି କଲୁ, ଆସିଲୁ, ଆମକୁ ବହୁତ ଖୁସି ଲାଗଲା। ଆମକୁ ମହିଳାମାନଙ୍କୁ ଯେତିକି ସୁଯୋଗ ସୁବିଧା ଦେଇଛନ୍, ବହୁତ ଖୁସି ଅଛୁ, କୃତଜ୍ଞ ଅଛୁ। ଆମେ ଏସ୍ଏଚ୍ଜିରେ ରହିକରି ଆମର ଦୁଇ ପଇସା ରୋଜଗାର କରି କରି ଆମେ ନିଜର ଗୋଡ଼େ ନିଜେ ଠିଆ ହେଇପାରୁଛୁ। ଆଉ ମୋଦି ସରକାର ଯେନ୍ ସିଷ୍ଟମ୍ ବାହାର କରେଇଛନ୍ ମହିଳାମାନଙ୍କର ଲାଗି, ବହୁତ ଉନ୍ନତି କରବାର୍ ଲାଗି ସେ ଚାହୁଁଛନ୍ ଆର୍ ଆମେ ବି ଉନ୍ନତି ହେଇକରି ଦୁଇ ପଇସା ରୋଜଗାର କରିକି ବହୁତ ଖୁସି ଅଛୁ। ଆଜି ଆମକୁ ଯେ ଆମର ମ୍ୟାଡ଼ାମ୍ ମାନେ ଆସିଥିଲେ, ଆମକୁ ଶିକ୍ଷା ଦେଲେ, ଭାଷଣ ଦେଲେ, ଅନେକ କଥା ବୁଝେଇକିରି କହିଲେ, ଆମକୁ ବହୁତ ଖୁସି ଲାଗଲା। ଆମେ ଆଗକେ ବଢ଼ବାର୍ ଲାଗି ଆହୁରି ଚାହୁଁଛୁ ଆଉ ଆଗକେ ବଢ଼ମୁ ବୋଲି ବି ଆଶା କରିଛୁ। ଆଉ ଯେନ୍ ପ୍ରଭାତୀ ମ୍ୟାଡ଼ାମ ଆମକୁ 5000 ଲେଖାନ୍ ସୁଭଦ୍ରା ଶକ୍ତିରେ ଦେଉଛନ୍। ସୁଭଦ୍ରା ଶକ୍ତିରେ 5000 ପାଇକରି ଆମେ ବହୁତ କୃତଜ୍ଞ ଅଛୁ, ବହୁତ ସଶକ୍ତ ହେଇଛୁ। ଆଉ ପ୍ରଭାତୀ ମ୍ୟାଡ଼ାମକୁ ବି ମୋର ଅନେକ ଅନେକ ଧନ୍ୟବାଦ ଯେ ବହୁତ ମହିଳାକୁ ଆଗକୁ ବଢ଼ାବେ ବୋଲିକରି ସେମାନେ ଆମକୁ ଭାବିଛନ୍। ଆର୍ ଆମେ ବି ଆଶା କରିଛୁଁ, ପ୍ରଭାତୀ ମ୍ୟାଡ଼ାମ ଆପଣଙ୍କର ଯେହେତୁ ସହଯୋଗ ସୁବିଧା ପାଉଛୁଁ, ଆମେ ତାହିରୁ ଧନ୍ୟବାଦ କରୁଛୁ। ପ୍ରଭାତୀ ମ୍ୟାଡ଼ାମ ପାଇଁ ଆମେ ସଶକ୍ତ। ଜିନ୍ଦାବାଦ।
ଆଜି ଆମେ ନରେନ୍ଦ୍ର ମୋଦିଙ୍କର 33% ମହିଳା ଆରକ୍ଷଣ ନୀତି ପାଇଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ଏକ ସୁନ୍ଦର ପଦଯାତ୍ରା କଲୁ। ତା ସାଙ୍ଗରେ ଆମେ ଗୋଟେ ସଭା କଲୁ। ସେ ସଭାରେ ଆମେ ମହିଳାମାନଙ୍କୁ ଯେତେ ସମ୍ଭବ ହେଲା ଆରକ୍ଷଣ କ'ଣ, 33% କେଉଁଠିରୁ କେତେ ବାଟ ଆମେ ଯାଇପାରିବୁ, ସମିତି ପାଖରୁ ଆରମ୍ଭ କରିକି ଆମେ ବିଧାୟିକା, ସଂସଦ ବି ହେଇପାରିବୁ, ତାର ଉପରେ କହିଲୁ। ଆଉ ଆପଣମାନେ ବି ଦେଖିଥିବେ, ଯେତେବେଳେ ପୁରା ଜିରା ନଦୀ କୂଳରୁ ଆରମ୍ଭ କରିକି ଆମେ ଏଇ ଥାନା ଛକ ପର୍ଯ୍ୟନ୍ତ କେତେ ସୁନ୍ଦର ରାଲିଟେ କଲୁ, କେତେ ଶୃଙ୍ଖଳାରେ କଲୁ, କେତେ ବଢ଼ିଆ ଆଉ କେତେ ବଢ଼ିଆ ଗୀତ ବି ବାଜୁଥିଲା, ଆପଣ ଦେଖିଲେ। ତ ନରେନ୍ଦ୍ର ମୋଦିକି ଆମେ ଧନ୍ୟବାଦ ଦିଲ ସେ ଦେଉଛୁ ଯେ ଆମମାନଙ୍କ ପାଇଁ ସେ ଏତେ ଚିନ୍ତା କଲେ, 33% ଆମ ପାଇଁ ନେଲେ ଆଉ ଏତେ ମହିଳାମାନଙ୍କର ଉଦ୍ୟୋଗ ବା ତାଙ୍କୁ ଆଗକୁ ନେବା ପାଇଁ ଏତେ ଚିନ୍ତା କରିଥିବା, ଆଉ ଥରେ ତାଙ୍କୁ ଧନ୍ୟବାଦ।